ପରବର୍ତ୍ତୀ ଖବରକୁ ଆସିବା। କଟକ ଗୋବିନ୍ଦପୁର ଅଞ୍ଚଳରେ ଯୁବକଙ୍କୁ ହତ୍ୟା ନେଇ ଉତ୍ତେଜନା। ହତ୍ୟାକାରୀଙ୍କୁ ଧରିବା ଦାବିରେ ଗୋବିନ୍ଦପୁର କଟକ ରାସ୍ତା ଅବରୋଧ ବେଳେ ଉତ୍ତ୍ୟକ୍ତ ଲୋକଙ୍କ ସହ ମୁହାଁମୁହିଁ ହୋଇଛି ପୋଲିସ। ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି ହୋଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ କଜଳପୁର ଗାଁର ଯୁବକଙ୍କୁ କେତେକ ଦୁର୍ବୃତ୍ତ ଡାକି ନେଇ ଧାରୁଆ ମାରଣାସ୍ତ୍ରରେ ହତ୍ୟା କରିଥିଲେ। ତେବେ ସକାଳୁ ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଏକାଠି ହେବା ସହ ଆରମ୍ଭ କରିଦେଇଥିଲେ ରାସ୍ତାରୋକ।
ଅଛି ବହୁତ ୱାର୍ଡ଼ରେ ୱାର୍ଡ଼ ମେମ୍ବର ବାଇ ଇଲେକ୍ସନ୍ ଅଛି। ଟୋଟାଲ ଫୋର୍ସ ଆମର ଯାହା ଷ୍ଟାଫ୍ ସବୁ ଡିପ୍ଲୟ ହେଇଯାଇଛନ୍ତି। ପୋଲିସ ପେଟ୍ରୋଲିଂ ଥିଲା, ତେଣୁ ଆସିବାଟା ଡେରି ହେଲା। ଏ ଲୋକଙ୍କ ସହିତ କଥା ହେଲା ପରେ ସେଇଟା ତାଙ୍କୁ ଆମେ କହିଦେଲା ପରେ ଏଇ ପ୍ରୋବ୍ଲେମ୍ ପାଇଁ ପୋଲିସ ଟିକେ ଲେଟ୍ରେ ପହଞ୍ଚି ବୋଲି, ଆଉ ତାଙ୍କ ଆଡ଼ୁ କିଛି ରିଆକ୍ସନ୍
ସେମିତି ପୋଲିସ ଉପରେ ଯେଉଁ ମାଡ଼ ହେଇଛି, ଆପଣ ସେଟାକୁ ଖଣ୍ଡନ କରୁଛନ୍ତି?
ନାଇଁ, ସେଇଟା ଏମିତି କିଛି ନାହିଁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନର କଣ ପରିସ୍ଥିତି ଅଛି ସେଠାକାର?
ଦେଖନ୍ତୁ ବନ୍ଦିତା, ଯୋଡ଼ିଏ ଦିଟା ଜିନିଷ ସେମାନେ ଉଠେଇଛନ୍ତି, ଦିଟା ପ୍ରସଙ୍ଗ। ଗୋଟେ ହଉଛି ଯେତେବେଳେ କାଲି ଘଟଣା ଘଟିଲା ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ, କାରଣ ଯେ ମୃତକ ବିଘ୍ନେଶ୍ୱର ଭୋଇ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଘରକୁ ଆସି ବାଇକରେ ଉଠେଇ ନେଇ ପଳେଇଲେ ତାଙ୍କ ପତ୍ନୀଙ୍କ ସମ୍ମୁଖରେ। ଆଉ ସେତିକି ବେଳେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା, କିନ୍ତୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବିଳମ୍ବ କରିଥିଲା। ଆଉ ଗୋଟେ ପ୍ରସଙ୍ଗ ହଉଛି ଯେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, ଯେତେବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଯେତେବେଳେ ଆକ୍ରମଣ ହୋଇଥିଲା, ଯେତେବେଳେ ଗୁରୁତର ଅବସ୍ଥାରେ ସେ ବିଲରେ ପଡି ଛଟପଟ ହେଉଥିଲେ, ସେତେବେଳେ ମଧ୍ୟ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। 108 ଆମ୍ବୁଲାନ୍ସ ପାଖାପାଖି 2 ଘଣ୍ଟା ବିଳମ୍ବରେ ଆସିଥିଲା, ଆଉ ସେତେବେଳେ ଯୁବକଙ୍କ ମୃତ୍ୟୁ ଘଟି ସାରିଥିଲା। ତେଣୁ ଏ ଦୁଇଟି ପ୍ରସଙ୍ଗକୁ ନେଇକି ଲୋକେ ରାସ୍ତାକୁ ଓହ୍ଲେଇଥିଲେ, ସକାଳୁ ସକାଳୁ ରାସ୍ତାକୁ ଓହ୍ଲେଇଥିଲେ। ଗୋବିନ୍ଦପୁର କଟକ ରାସ୍ତା ଯୋଉ ରହିଛି ତାକୁ ଅବରୋଧ କରି ରଖିଥିଲେ। ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ସହ କ୍ଷତିପୂରଣ ଦାବି କରିଥିଲେ। ଯେତେବେଳେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା, ମୃତଦେହକୁ ରାସ୍ତାରେ ରଖିଥିଲେ, ଟାୟାର ଜାଳି ରାସ୍ତାରୋକ କରିଥିଲେ। ପାଖାପାଖି 5 ଘଣ୍ଟା ଧରି ଗାଡି ଚଳାଚଳ ବନ୍ଦ ରହିଥିଲା ଆଉ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ, ତା ସହିତ ଯିଏ ଅତିରିକ୍ତ ଏସପି ରହିଛନ୍ତି କଟକ ସଦର ସେମାନେ ସେ ବି ପହଞ୍ଚିଥିଲେ, ଆଉ ତାଙ୍କ ସହିତ ଏସଡିପିଓ ଆଉ ବରିଷ୍ଠ ଅଧିକାରୀ, ଥାନା ଅଧିକାରୀ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ତାଙ୍କୁ ଯେତେବେଳେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା, ତୁରନ୍ତ ରେଡକ୍ରସ ପାଣ୍ଠିରୁ 10,000, ତା ସହିତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପ୍ରତିଶ୍ରୁତି ମିଳିଲା। ତାପରେ ଯାଇକି ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି ଆଉ ମୃତଦେହକୁ ପଠାଯାଇଛି, ଏସସିବି ମେଡିକାଲ ପଠାଯାଇଛି। ଆଉ ଯାହା ଅତିରିକ୍ତ ଏସପି ଏନସି ସ୍ୱାଇଁ ଯାହା ସୂଚନା ଦଉଥିଲେ, ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ସେମାନେ ହେଉଛନ୍ତି କଟକ ସଦର ଅଞ୍ଚଳର। କିନ୍ତୁ ହତ୍ୟାକାଣ୍ଡର କାରଣ କଣ ଅଛି ସେ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡୁନି, କାରଣ ଅସ୍ପଷ୍ଟ ରହିଛି। ହତ୍ୟା ଯୋଉ ଅଭିଯୁକ୍ତ ଗିରଫ ହେଲା ପରେ ଯାଇକି କାରଣ ସ୍ପଷ୍ଟ ହେବ ବୋଲି ଯାହା ଅତିରିକ୍ତ ଏସପି ସୂଚନା।
ଶୁଭକାନ୍ତ, ତେବେ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସର କେତୋଟି ଟିମ୍ ଫର୍ମେସନ ହେଇଛି ଏବଂ ସେମାନଙ୍କର ପ୍ରୋସିଡିଂ ଆରମ୍ଭ ହେଲାଣି କି?
ହଁ ଦେଖନ୍ତୁ ବନ୍ଦିତା, ଏସପିଙ୍କ ସହିତ ଯାହା ଆମେ ଅତିରିକ୍ତ ଏସପିଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ, ଯାହା ସେ ପ୍ରତିକ୍ରିୟା ଦଉଥିଲେ, ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ, ଦୁଇଟି ଟିମ୍ ଗଠନ କରାଯାଇଛି, ଯେହେତୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ସେମାନେ ହେଉଛନ୍ତି କଟକ ସଦର ଅଞ୍ଚଳର। ତୁରନ୍ତ ସେମାନଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। କିନ୍ତୁ କାରଣ ସ୍ପଷ୍ଟ ଜଣାପଡୁନଥିଲେ ବି ଦେଶୀ ମଦ କାରବାରକୁ ନେଇକି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କାରଣ ମଦ କାରବାର ବି ଗୋଟେ ପ୍ରମୁଖ କାରଣ ହେଇଥାଇପାରେ। ଏ ଅଞ୍ଚଳରେ ଯାହା ଲୋକେ ଆମକୁ ସୂଚନା ଦଉଥିଲେ, ପାଖାପାଖି 50ରୁ ଅଧିକ ଜାଗାରେ ଚୋରା ମଦ କାରବାର ଚାଲୁଛି। ଆଉ ଚୋରା ମଦ କାରବାରକୁ ନେଇକି ଅନେକ ସମୟରେ ଅପରାଧ ମଧ୍ୟ ଘଟୁଛି, ଯୋଉଟା କି ପୋଲିସ ସେଇଭଳି ଢଙ୍ଗରେ କୌଣସି ପୋଲିସ କିମ୍ବା ଅବକାରୀ ବିଭାଗ ସେଭଳି ଢଙ୍ଗରେ କୌଣସି ଆକ୍ସନ ନଉନି, ଯାହାଫଳରେ ମଦ କାରବାର ବଢି ଚାଲିଛି। ଆଉ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି ତା ପଛରେ ମଦ କାରବାର ହିଁ ଗୋଟେ କାରଣ ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ କାରଣ ଅନୁମାନ କରାଯାଉଛି ହୁଏତ ମଦ କାରବାର ଏହା ପଛରେ ଥାଇପାରେ। ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ତାଙ୍କୁ ଗିରଫ କରାଯିବା ପାଇଁ ପୋଲିସ ବର୍ତ୍ତମାନ ପ୍ରୋସେସ ଆରମ୍ଭ କରିଛି। ଏବଂ ଅନ୍ୟପଟରେ ଗୋବିନ୍ଦପୁର କଟକ ଯାହା ରାସ୍ତା ଅବରୋଧ ହୋଇଥିଲା, ସମସ୍ତଙ୍କୁ କ୍ଷତିପୂରଣ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।